Channel once again. ପିଲାମାନେ ସ୍ୱାଗତ। ଇଏ ଆସିଗଲା ଛୁଆମାନେ ବୋର୍ଡ଼ କ୍ୱେଶ୍ଚନ୍ 2025 ପାଇଁ। ଛୁଆମାନେ, ଯେଉଁ ବାର୍ଷିକ ପରୀକ୍ଷା ଅଛି ଫେବୃଆରୀ 21ରେ, ତା ପାଇଁ ଛୁଆମାନେ ଇଏ ସିରିଜ୍ ଚାଲିବ। ଇଏ ଇଂଲିଶର ପୁରା ଭିଡ଼ିଓ ଦେଖ ଛୁଆମାନେ, ନିଶ୍ଚିତ ଭାବରେ 50 ଟୁ 50 ରଖିପାରିବ। କାହିଁକି ମୁଁ ସେଭଳିଆ ବୁଝେଇବି ଯେଉଁଠି ଗ୍ରାମାରକୁ ଭଲ ଭାବରେ ନ କ୍ୟାପଚର୍ ହେବ ଆଉ ଯେଉଁଠି ଟପିକ୍ ଭଲ ଡିସ୍କସନ୍ ହେବ। ଇଏ ଛୁଆମାନେ 50 ମାର୍କର ଆସେ, ତୁମେ ଜାଣିଛ। ଆଉ ୟାକୁ OMR ସିଟ୍ରେ କରାଯାଏ, ମାନେ ଗୋଲ ବୁଲେଇବାକୁ ପଡ଼ିବ ଏମିତି ଛୁଆମାନେ, ରାଇଟ୍? କ'ଣ କୁହାଯାଇଛି? Dash success in words of Parsi depends on dash. Success in words of Lord Percy depends on dash, largely on dash. ଇଏ ହେଲା ପ୍ରଶ୍ନ। ଆନ୍ସର କ'ଣ ହେବ? Good health, untainted a character, promising job, idling. Answer ଭାବ। ଲର୍ଡ଼ ୟୁଷ୍ଟେସ୍ ପାର୍ସି ସ୍କୁଲ ଗୁଡ୍ ବାଏ ବିଷୟରୁ ଆସିଛି। ମାନେ ସ୍କୁଲ ଗୁଡ୍ ବାଏ ମୁଁ କହିଦିଏ, ପରୀକ୍ଷାରେ ବେଳେବେଳେ ତାର ଲେଖକ ବି ଆସିପାରିବ। ଗୁଡ୍ ବାଏ ହେଲା ଛୁଆମାନେ। ଆଉ ସେ କହିଥିଲେ ଯେ ସକ୍ସେସ୍, ଆନ୍ସର୍ ତୁମେ ଭାବିଛ ଛୁଆମାନେ, କ'ଣ ହେବ answer? Success largely depends on the good health. Good health ଉପରେ କହିଥିଲେ, ତାହେଲେ ଏ ହେବ ଆନ୍ସର୍। ଅନଟେଣ୍ଟେଡ୍ ବା ଅନଟାର୍ନିଶ କ୍ୟାରେକ୍ଟର ଇଏ ହେବ ନାହିଁ, ପ୍ରମିଜିଂ ଜବ୍ ହେବ ନାହିଁ, ନା କି ଇଡଲିଂ ହେବ। A answer. Next, success in life comes to those who work hard and dash. ଇଏ ହେଲା ପ୍ରଶ୍ନ। ଇଏ ଡ୍ୟାସ୍ ମାନେ ଏଠି ଗୋଟେ ଡେଫିନେଟଲି ଏ ଆଡ଼ଜେକ୍ଟିଭ୍ ଆସିଲା, ମାନେ ଏଣ୍ଡ ହେଲେ ଏହା ହିଁ କଥା ମାନେ ଯଦି ଏଣ୍ଡ ଦୁଇଟି ସଦୃଶ ପଦକୁ ଯୋଗ କରେ, ଯଦି ଏଠାରେ ଆଡ଼ଜେକ୍ଟିଭ୍ ଆସିଲା, ଡେଫିନେଟଲି ଏଠି ବି ଏଠି ଆଡ଼ଜେକ୍ଟିଭ୍ ହିଁ ଆସିବ ନା। ୱାର୍କ ହାର୍ଡ଼ ଅଛି, ହୁ ୱାର୍କ ହାର୍ଡ଼ ହେଲା, ୱାର୍କ ହାର୍ଡ଼ ଭର୍ବ ଫର୍ମରେ ଅଛି, ତାହେଲେ ଏଠି ଭର୍ବ ଫର୍ମ ଆସିବ। ଦେଖିବା option. Choose right profession, stick to honesty, continue learning ଆଉ କିପ୍ ଗୁଡ୍ ହେଲ୍ଥ। କ'ଣ ହେବ ଆନ୍ସର୍? କ'ଣ ହେବ ଛୁଆମାନେ? ମୁଁ କହେ ଛୁଆମାନେ, ଆନ୍ସର୍ କ'ଣ ହେବ? ଆଗରେ ମୁଁ ଏକ୍ସପ୍ଲେନେସନ୍ ଦେଇଦିଏ। ତାହେଲେ ସକ୍ସେସ୍, ସଫଳତା, ଇନ୍ ଲାଇଫ୍ ହେଲା ନା, ଇଏ ମଡ଼ିଫାୟାର ଆସିଗଲା। Success in life comes to those who work hard and dash. ସଫଳତା ସେମାନଙ୍କୁ ଆସେ, ଜୀବନର ସଫଳତା ସେମାନଙ୍କୁ ଆସେ, ସେମାନଙ୍କୁ ସଫଳତା ପ୍ରାପ୍ତ କରନ୍ତି ଯେଉଁମାନେ କ'ଣ କରନ୍ତି। କ'ଣ କହିଥିଲେ ଲର୍ଡ଼ ୟୁଷ୍ଟେସ୍ ପାର୍ସି ସ୍କୁଲ ଗୁଡ୍ ବାଏରେ? ଚୁଜ୍ ରାଇଟ୍ ପ୍ରଫେସନ୍, ଭଲ ଚାକିରିଟିଏ ପସନ୍ଦ କରନ୍ତି ବା ବୃତ୍ତିଟିଏ ପସନ୍ଦ କରନ୍ତି ବା ନିଅନ୍ତି। ଷ୍ଟିକ୍ ଟୁ ହନେଷ୍ଟି, ନିସ୍ୱାର୍ଥପରତା ସହିତ, ମାନେ ନିସ୍ୱାର୍ଥପରତା ବାଛି ନିଅନ୍ତି। କଣ୍ଟିନ୍ୟୁ ଲର୍ଣ୍ଣିଂ, ଶିଖି ଯାଆନ୍ତି, ମାନେ ଶିଖି ଚାଲନ୍ତି, କଣ୍ଟିନ୍ୟୁ ଲର୍ଣ୍ଣିଂ କରନ୍ତି ନା। କିପ୍ ଗୁଡ୍ ହେଲ୍ଥ, ସ୍ୱାସ୍ଥ୍ୟକୁ ପୁରା ଭଲ ରଖନ୍ତି। ସ୍ୱାସ୍ଥ୍ୟ ପୁରା ରଖିଲେ, ପୁରା ଭଲ ରଖିଲେ ବି ହେବ ନାହିଁ, ସଫଳତା ପୁରା ମିଳିବ ନାହିଁ। ଇଏ ତେଣୁ ଡି କ୍ୟାନସେଲ୍। ଶିଖିଯିବା ଦରକାର, ଏହା ଇମ୍ପୋର୍ଟାଣ୍ଟ ନା କି ଏ ବି ହେବ ନାହିଁ ଛୁଆମାନେ। ଚୁଜ୍ ଇଏ ଯେଉଁ ଚୁଜ୍ ରାଇଟ୍ ପ୍ରଫେସନ୍, ଇଏ ବି ହେବ ନାହିଁ। ଷ୍ଟିକ୍ ଟୁ ଅନେଷ୍ଟି, ନିସ୍ୱାର୍ଥପରତାକୁ କାଲିକି ପାଥେୟ କରିକି ବି କରିହେବ ନାହିଁ। କଣ୍ଟିନ୍ୟୁ ଲର୍ଣ୍ଣିଂ, ଶିଖିଯିବା ଦରକାର, ଏହା ଇମ୍ପୋର୍ଟାଣ୍ଟ, ଶିଖି ଚାଲିଥିବା ଦରକାର, ହେଲା ନା? କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଭୁଲରୁ ନୀତି ଶିକ୍ଷା ନେଇକି ଶିଖିଯିବା ଉଚିତ। ଯେମିତି ଆଜି ଯେଉଁ ମୁଁ ଭିଡ଼ିଓ ଦେଉଛି, the question being given by me today should be evaluated by you, that how many mistake committed by you. On that basis you will develop yourself. ଆଜି ଯେଉଁ ପିଲାମାନେ ଯେଉଁ ଆନ୍ସର୍ ଭାବୁଛ, ଯେତେବେଳେ ଏଇ 22 ନମ୍ବର ଏବେ ହିଁ କ'ଣ ଭାବିଥିଲ ଆନ୍ସର୍ ତୁମମାନେ, ହୁଏତ ଏ ବି କିଏ ଡି ସି କିଏ ବି ଭାବିଥିବ, ଯେଉଁ ପିଲାମାନେ ବି ଦେଖୁଛ, ତାହେଲେ ଏହା ହିଁ ସେମାନେ କି ପ୍ଲାନିଂ, ସେମାନେ ଶିଖି ଚାଲିବା।
ଭୁଲ କରିଥିଲ, ତାହେଲେ ଶିଖିବା ଉଚିତ। ଏହା ହିଁ ତ ସଫଳତାର ମୂଳ ମନ୍ତ୍ର, ଚାବିକାଠି। The key of success, to keep learning. 22 number ହେଲା ଛୁଆମାନେ, ଆଗକୁ ଯିବା। ଇଏ ଆସିବ 23 ନମ୍ବର। ମୁଁ କହିଲି ଛୁଆମାନେ, ଜଣେ ପିଲା, ତା ନାମ ମନେ ପଡ଼ୁନି, କମେଣ୍ଟ ସେକ୍ସନରେ ଲେଖିଥିଲେ, ସାର୍, ଏହା ରିଏଲ୍ କ୍ୱେଶ୍ଚନ୍ କି? ଏହା ରିଏଲ୍ କ୍ୱେଶ୍ଚନ୍? ଛୁଆମାନେ, କିଛି ରିଏଲ୍ କ୍ୱେଶ୍ଚନ୍ ଥାଏନି ରେ, ତୁମକୁ ଉଲ୍ଲୁ ବନାଯାଏ, ବୁଝିଲା ଛୁଆମାନେ? ଆଉ ବୋର୍ଡ଼ର କ୍ୱେଶ୍ଚନ୍ ତୁମକୁ କ'ଣ ଲାଗୁଛି, ୟୁଟ୍ୟୁବରେ ରିଲିଜ୍ ହେବ ନା କି ହ୍ୱାଟ୍ସଆପ୍ରେ? ଆରେ, ବୋର୍ଡ଼ କ୍ୱେଶ୍ଚନ୍ ରିଲିଜ୍ ହେବନି, ହେଲା ଛୁଆମାନେ, ସରି, ମାନେ ଲିକ୍ ହେବ ନାହିଁ, ହେବାର ଚାନ୍ସ କମ୍ ରହିଛି। ତେଣୁ ତୁମେମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ତୁମେମାନେ ଫସୁଛ ଛୁଆମାନେ, ସେମିତି କର ନାହିଁ, ପରିଶ୍ରମ କର। ସର୍ଟକଟ୍ ଲାଇଫ୍ରେ ସଫଳତାର ସର୍ଟକଟ୍ ନାହିଁ ଛୁଆମାନେ, ପରିଶ୍ରମ କରିବାକୁ ହେବ। ଆଉ ଯେଉଁମାନେ ଏହା ଭାବିକି ରହୁଛ, ଏହା ତୁମ ରିଏଲ୍ କ୍ୱେଶ୍ଚନ୍ ମୋତେ ମିଳିଯିବ, ଏହା ଭୁଲ ଛୁଆମାନେ। ମୋ ବେଳେ ଏଇ ଯେଉଁ ସମ୍ଭାବିତ ଏଇ ପ୍ରଶ୍ନ ଗୁଡ଼ାକ କ'ଣ ପୂର୍ବ ବର୍ଷର ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ ଅଟେ ଆସିବାର। ଏଇଭଳିଆ କ୍ୱେଶ୍ଚନ୍ ଫେସ୍ କର ଆଉ ରିଆଲିଟିରେ ବେସ୍ କରିକି ଆଗକୁ ଯାଅ, ନହେଲେ ଛୁଆମାନେ ବହୁତ ସମସ୍ୟାରେ ପଡ଼ିବ। କାହିଁକି ଯେତିକି ବି ଟ୍ୟାଲେଣ୍ଟ ଅଛି ନା, ସବୁ ବେକାର ହେଇଯିବ ସବୁ ତୁମର। କାହିଁକି ତୁମମାନେ ଭରସା କରିନେବ ସବୁ, ସେମିତିକା ରିଏଲ୍ କ୍ୱେଶ୍ଚନ୍ ଚକ୍କରରେ ପଡ଼ିବ ନାହିଁ, ହେଲା ଛୁଆମାନେ? ତେଣୁ ସେ ଛୁଆ ଯିଏ ଲେଖିଛି ଛୁଆ, ମୁଁ କହିଦିଏ, ସେମିତି କରିବ ନାହିଁ ଛୁଆମାନେ। ଏଇଟା ଭୁଲ ଛୁଆମାନେ, ତୁମକୁ ଇଏ ଚିଟିଂ କରାଯାଉଛି, ତୁମ ପ୍ରତିଭା ସହିତ ଖେଳାଯାଉଛି, ହେଲା? ସେମିତି କରିବ ନାହିଁ ଛୁଆମାନେ। ନେକ୍ସଟ ଯିବା 24 number. What does the phrase "laughter of the sun today" mean in the poem? ଇଏ ଛୁଆମାନେ ସରୋଜିନୀ ନାଇଡୁ, ହେଲା ଛୁଆମାନେ, ଲେଖିଥିଲେ ଏହାକୁ, ଏ କବିତାଟି, ରାଇଟ୍? କବିତା ହେଲା The Village Song, The Village Song, ହେଲା ନା? ଭିଲେଜ ସଙ୍ଗ ବିଷୟରୁ ଇଏ ଆସିଅଛି। କହୁଛନ୍ତି the laughter of the sun today, ଏହାର ମାନେ କ'ଣ? ଲାଫ୍ଟର ଅଫ୍ ସନ୍ ମାନେ ଆଜିର ସୁଖଦ ସୂର୍ଯ୍ୟ ବା ଯେ କି ଖୁସିର ସୂର୍ଯ୍ୟ, ଖୁସିର ଦିନ ମାନେ କ'ଣ? ଅପସନ୍ଟା ପୁରା ଦେଖାଯାଉନି, ମୁଁ ଦେଖେଇଦିଏ ପୁରା ଇଏ। The pleasant light of the sun, the brightness of the sun, the bright or pleasant light of the sun that shines, the pleasures or comfort of life like the bright sun. କ'ଣ ହେବ? ଆନ୍ସର କର। ମୁଁ କରିଛି answer. The pleasant light of sun, ସୂର୍ଯ୍ୟ କିରଣ ସହିତ କିଛି ମତଲବ ନାହିଁ ମାନେ। ଲାଫ୍ଟର ଅଫ୍, ଲାଫ୍ଟର ମାନେ ଲାଇଫ୍, ଲାଫ୍ର ତୁମର ଲଫ୍ର ହେଲା ତୁମର ଛୁଆମାନେ ଇଏ ନାଉନ୍ ହେଲା ଲାଫ୍ଟର, ହେଲା ଛୁଆମାନେ? ଇଏ ଲାଫ୍ଟର ମନେ ରଖିଥାଅ। ଏ ତ କ୍ୟାନସେଲ୍, ସୂର୍ଯ୍ୟ କିରଣ ସହିତ ଏହା କିଛି ସମ୍ପର୍କ ନାହିଁ। ଖାଲି କୁହାହେଇଛି ଯେ ଏହା ସୂର୍ଯ୍ୟ ମାନେ କ'ଣ ଆନନ୍ଦର କିରଣ କହିପାରିବ, right? B, the brightness of the sun, ସୂର୍ଯ୍ୟର ଉଜ୍ଜଳତା, ଏହା ବି ନାହିଁ, cancel. The bright or the pleasant light of the sun, ସୂର୍ଯ୍ୟଙ୍କର Ujjwal, that shine, ଯେ କି ଉଦିତ ହେଉଛି ବା ପ୍ରଖରିତ ହେଉଛି, ଏହା ବି ପୁରା ଭୁଲ। ଡି ହେବ answer, the pleasure or the comfort, ଆନନ୍ଦ ବା ସେ ସୁଖଦ, of the life like the bright sun, ସୂର୍ଯ୍ୟଙ୍କର ଯେଉଁ ଉଜ୍ଜଳ କିରଣ ଭଳିଆ ସୁଖ ବା ଶାନ୍ତି ତୁମେ କରୁଛ। ପ୍ଲେଜର ମାନେ ଆନନ୍ଦ, କମ୍ଫର୍ଟ ମାନେ ଆରାମ, ସ୍ୱାଚ୍ଛନ୍ଦ, ରାଇଟ୍ ମାନେ? ତାହେଲେ ଡି ହେବ ଆନ୍ସର୍, ଡି ହେବ ଏହାର ଆନ୍ସର୍। ବାକି ଅପସନ୍ ଗୁଡ଼ାକ ଭୁଲ ହେଲା, ବୁଝିଗଲା? ନେକ୍ସଟ କରିବା। ଇଏ ଆସିଗଲା 25 number. How did children have their holidays? ଇଏ କେଉଁ ବିଷୟରେ ଆସିଲା? ଇଏ ଆସିଲା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଆଉ ହେଲା ସ୍କୁଲ ଗୁଡ୍ ବାଏ, ମାନେ ସ୍କୁଲ ଗୁଡ୍ ବାଏ କବିତାରୁ ଅଣାଯାଇଛି। ପଢ଼ିବି ମୁଁ ଅପସନ୍, ତମାନେ ଆନ୍ସର୍ କରିବା। When branches clash together, now when thunder clouds clasp their giant hands, when the rains come, ନା when the master make them stand in a corner? Answer କରୁଛ। ଠିକ୍ ଅଛି ମାନେ କ'ଣ ଆନ୍ସର୍ ଭାବିଲେ ଦେଖିବା, ତୁମେ ଆନ୍ସର୍ ଲେଖି ପାରିବ। 25 ନମ୍ବର ଦେଖି ଗୋଟେ ଏ ବି ସି ଲେଖି ଏମିତି ଲେଖିପାରିବ। ହେଲା ସେମାନେ। How did the children have their holiday? Holiday କେମିତି କରନ୍ତି ସେମାନେ? When the branches clash, branches ମାନେ ଗଛର ଡାଳ ଗୋଟେ, କ୍ଲାସ୍ ମାନେ ଝଡ଼ପ, ମାନେ ପୁରା ଏ ଯେଉଁ ପବନ ହେଲେ କ'ଣ ଦୁଇଟା ଗଛ ଏମିତି ପିଟି ହୁଏ, ସେଇଟା କ୍ଲାସ୍ ହୁଏ କି ଝଡ଼ପ ଯେଟା ହିନ୍ଦୀରେ କହନ୍ତି। ଏଇଟା ହେବ କି ନା when the thunder clouds clap their giant hand, ତାଙ୍କର ବଡ଼ ବଡ଼ ହାତ ଦ୍ୱାରା ସେମାନେ ତାଳି କରନ୍ତି। ଥଣ୍ଡର କ୍ଲାଉଡ଼ ମାନେ ଘଡ଼ଘଡ଼ି ସେମାନେ ରାତିରେ ଏମିତି ତ ଘଡ଼ଘଡ଼ି ନା ତାଳି ମାରନ୍ତି କି। ଇଏ ହେବ କି ନା when the rains come, rain ଆସିଲେ ଛୁଆମାନେ, ସେଥିପାଇଁ ତ ସବୁ ରେନ୍ ଆସିଲା ମାନେ ପୁରା ଫୁଲ ପ୍ରସ୍ଫୁଟିତ ହେଇଯାଏ ଚାରିଆଡ଼େ, ରାଇଟ୍? ତାହେଲେ ବି ହେବ ତୁମର ଆନ୍ସର୍, ସରି, ସି ହେବ, ସି ହେବ ଆନ୍ସର୍। ଇଏ when the rains comes, ପୁଣି ଇଏ ଆଡ଼ଭାର୍ବ କ୍ଲଜ୍ ଆସିଗଲା ଛୁଆମାନେ, ହେଲା ନା? ତାହେଲେ ଏ ହେବ କାନସେଲ୍, ବି ହେବ cancel. When their master make them stand in a corner, ଏଠି ବି ଗୋଟେ ଗ୍ରାମାର ଆସିଛି ଦେଖ ମାନେ ଇଏ ତ ଭୁଲ ହେଲା। ପ୍ରଥମ ଗ୍ରାମାର କ'ଣ କୁହେ ସେଇଟା ମୁଁ କହିଦିଏ। ମୁଁ କ'ଣ କହିଦେଇଛି? ମେକ୍ ଭର୍ବ ପରେ ଇଏ ଭର୍ବ ଇନଟ୍ରାଞ୍ଜିଟିଭ୍ ହୁଏ, ସେଥିପାଇଁ ଷ୍ଟାଣ୍ଡଟା ପ୍ଲେନ୍ ହେଇଛି, ଟୁ ଷ୍ଟାଣ୍ଡ ହୁଏ ନାହିଁ। ସେମିତି କିଛି ଭର୍ବ ଅଛି, ମେକ୍ ଅଛି, ନୋଟିସ୍ ଅଛି, ସି ଅଛି, ୱାଚ୍ ଅଛି, have ଅଛି, ହେଲ୍ପ ବି ଅଛି। ହେଲ୍ପ କହିଲେ କି ଏମାନଙ୍କ ଭର୍ବ ଇନଟ୍ରାଞ୍ଜିଟିଭ୍ ହୁଏ, ଏହା ମନେ ରଖିଥିବ, ଆଉ ପରୀକ୍ଷାରେ ଫସିଯିବ। ଲେଟ୍ ଆହୁରି ଅଛି ଛୁଆମାନେ, ଲେଟ୍ ଆହୁରି ସେ ଭର୍ବଟା ଅଛି, ହେଲା ନା? ଲେଟ୍ ଅଛି, ହେଲ୍ପ ଅଛି, ନୋଟିସ୍ ଅଛି। ଦେଖିବ, ଏ ଭର୍ବ ଗୁଡ଼ାକ ମନେ ରଖିଥିବ। ସି ଅଛି, ତାପରେ ଆଉ କ'ଣଟା ମନେ ପଡ଼ିଲା ନାହିଁ ଛୁଆମାନେ। ଆଉ ସରି, ମେକ୍ ବି ଅଛି, ହେଲା ନା? ଆଉ ହାଭ୍ ବି ଅଛି। ଏ ଭର୍ବ ଗୁଡ଼ାକ ମନେ ରଖିଥିବ ଛୁଆମାନେ, ପରୀକ୍ଷାରେ ଆସେ, ତୁମକୁ ଉଲ୍ଲୁ ବନେଇବା ପାଇଁ ଆସିବ। ଆନ୍ସର୍ ହେଇଗଲା ସେମାନେ D. Next, 10 26. Aunt was a dead sure that nobody would sell conscience. କ'ଣ ବାହାର କଲେ? ଆଣ୍ଟ ସେଡ୍ ହେବ ଏଟା, ଥାର୍ଡ ହେବନି। Said that nobody should sell his conscience. Who said? For conscience for aunt said that sure that nobody would sell conscience for dash. ଏଟା ଆଣ୍ଟ ସେଡ୍ ହେବ, ଏଟା ଭୁଲ ଲେଖା ହେଇଛି ନା, ଏଠି ମୁଁ ଇଏ କରିଦିଏ। ଆଣ୍ଟ ସେଡ୍ that ହେଲା, ସେ ଆଣ୍ଟି ଯେଉଁ କହିଲେ ସେଡ୍ that, ଏଟା ଇଏ କର, ଏଇଟା ନା ଭୁଲ ଟିକେ ଲେଖା ହେଇଛି। ତାହେଲେ କ'ଣ ହେଲା ସେମାନେ? ଦ ଆଣ୍ଟ କ'ଣ କହିଲେ? Said that nobody would sell conscience. Conscience ମାନେ ବିବେକ ଛୁଆମାନେ, ହେଲା ବିବେକ। ଫର୍ ଡାସ୍, କ'ଣ ପାଇଁ ନିଜର ବିବେକ ଜଣେ ଲୋକ ବିକ୍ରି କରିବା ଉଚିତ ନୁହେଁ? ଅପସନ୍ ଗୁଡ଼ାକ କ'ଣ ଅଛି? ରିଲେସନସିପ୍, ଫ୍ରେଣ୍ଡସିପ୍, ମନି ଆଉ ସେଲ୍ଫିଶନେସ୍। କ'ଣ ହେବ? ଆନ୍ସର୍ କର। ହେଇଗଲା, ଆନ୍ସର୍ କହିବି ଛୁଆମାନେ, ତୁମେ ତ ଆନ୍ସର୍ ଜାଣିପାରିଲନି କେଉଁଟା ହେବ। ଜାଣିପାରିଲେ ଲେଖିଦିଅ ଛୁଆମାନେ, ଏମିତି ଲେଖିଦେବ 26 ନମ୍ବର, ସପୋଜ ବି ସି ଯାହା ପାରିବ ଲେଖ, ନହେଲେ ନ ଲେଖିଲେ ବି ଚାଲିବ, ଲେଖିଲେ ଭଲ। ଆଉ ନହେଲେ ତୁମ କପିରେ ଲେଖିଦିଅ, ଏ ବି ସି ଡି ଲେଖିକି ରଖିଦିଅ। ତାପରେ ମୁଁ ଯାହା ଆନ୍ସର୍ କରୁଛି ଏମିତିକା 26 ନମ୍ବର ବି ଲେଖିଦିଅ ଏମିତି ସାଙ୍ଗେ ସାଙ୍ଗେ, ହେଲା ନା? ତାପରେ ଏ ନା ବି ନା ସି ଲେଖିଦିଅ, ଏମିତି କର ଠିକ୍ ହେବ। ତାପରେ ମୁଁ ସପୋଜ ତୁମମାନେ 26 ନମ୍ବର ତୁମେ ଭାବିଥିଲ ବି, ବି ଲେଖିଦେଇଥାଅ। ଯେମିତି ମୁଁ ସପୋଜ ସି କହିବି, ତାହେଲେ ତାକୁ କାଟିକି ସି ଲେଖିଦିଅ। ଏହା ଦ୍ୱାରା ତୁମେ ଶିଖିଯିବ, ହେଲା। ତାପରେ ପରେ ଏଗୁଡ଼ାକ ଲେଖି ରଖିବ, କାହିଁକି ଏ ସମ୍ଭାବିତ ପ୍ରଶ୍ନ କେବଳ ଗୋଟିଏ ଟେଷ୍ଟ ପରେ ନୁହଁ, ବିଭିନ୍ନ ଟେଷ୍ଟ ପରେ ଅଣା ହେଇଛି। ପୁଣି ମୁଁ ବି କିଛି କ୍ୱେଶ୍ଚନ୍ ବନେଇଛି, ଯେମିତିକା ମୁଁ ଟ୍ରାନ୍ସଲେସନ୍ ଦେଇଦେଇଛି। ଏନିୱେ, ତାହେଲେ ଜଣେ ଆଣ୍ଟ କହିଲେ ଯେ ଜଣେ ଲୋକ ତାଙ୍କର ବିବେକ ତ ତାଙ୍କ ଡ୍ୟାସ୍ ପାଇଁ ବିକିବ କି? ରିଲେସନସିପ୍, ଏହା ତ ଭୁଲ ହେବ କି?
ନା, ଇଏ ବି ଭୁଲ ହେବ। ରିଲେସନ୍, ସମ୍ପର୍କ ପାଇଁ ତାର ବିବେକ ବିବେକ କି? ଫ୍ରେଣ୍ଡସିପ୍ କାହିଁକି? ଆଲଗୁ ଆଉ ଜୁମନ ଫ୍ରେଣ୍ଡ ଥିଲେ। ଆଲଗୁ ଆଉ ଜୁମନ ଦୁଇ ଜଣ ଫ୍ରେଣ୍ଡ ଥିଲେ, ତେଣୁ ସେ ଆଧାରରେ ସେ କହିଥିଲେ। ତାହେଲେ ବି ହେବ ତୁମର ଆନ୍ସର୍, ବି ହେବ ଆନ୍ସର୍। ପଇସା କଥା ତ ଏଠି କୁହାହେଇନି ଛୁଆମାନେ। ସେଲ୍ଫିଶନେସ୍ ମାନେ ସ୍ୱାର୍ଥପରତା, ଇଏ ବି ଭୁଲ ହେବ। ହେଲା, ତୁମେ କ'ଣ ଆନ୍ସର୍ ଭାବିଥିଲ ଛୁଆମାନେ? ବି ହିଁ ଭାବିଥିବ ନା? ଗୁଡ୍। ନେକ୍ସଟ। ଇଏ ଆସିଲା 27 number. God sees all good and evil. ଭଗବାନ ସମସ୍ତ ଭଲ ମନ୍ଦ ଦେଖନ୍ତି ଛୁଆମାନେ, ପାପ ପୁଣ୍ୟ ଦେଖୁଛନ୍ତି। Who thought it? କିଏ ଭାବିଥିଲେ ଏହା? ଅପସନ୍ ଅଛି, ଆଲଗୁ ଭାବିଥିଲେ କି, ନା ପ୍ରେମଚାନ୍ଦ ଦି ରାଇଟର, ଏହାର ଲେଖକ। କେଉଁ ବିଷୟରୁ ଆସିଲା? The Village Judge, The Village Judge ବିଷୟରୁ ଆସିଛି ଇଏ। ହେଲା ଛୁଆମାନେ, ଆଉ ପ୍ରେମଚନ୍ଦ ଏହାର ଲେଖକ, ମୁନ୍ସି ପ୍ରେମଚନ୍ଦ। କିଏ ଭାବିଥିଲା? ଆଲଗୁ ଭାବିଥିଲେ କି, ପ୍ରେମଚାନ୍ଦ ଭାବିଥିଲେ କି, ନା ଦି ଆଣ୍ଟ ଭାବିଥିଲେ କି, ନା ଜୁମନ ଭାବିଥିଲେ? କିଏ ଭାବିଥିଲେ? ଛୁଆମାନେ, କହିଦିଅ, ମୁଁ ଆନ୍ସର୍ କହିଦିଏ, ତୁମେ ମାନେ କ'ଣ ଭାବିଲ ଦେଖିବା। ପ୍ରେମଚାନ୍ଦ ଏହା ତ ଲେଖି ନଥିଲେ, ଭାବି ନଥିଲେ, ସେ ତ ଲେଖକ। ନା କି ଇଏ ନା କି ଦି ଆଣ୍ଟ କହିଥିଲେ? ନାଇଁ, କିଏ ହେବ ଆନ୍ସର୍ 27 ନମ୍ବର? ଜୁମନ ଏହା କହିନଥିଲେ। ହେଲା ମାନେ ସି ଆଣ୍ଟ ବି ଏହା କହିନଥିଲେ, ଆଲଗୁ ଏହାକୁ କହିଥିଲେ। ହେଲା, God sees all the good and evil. ହେଲା ମାନେ ତୁମେ ଆନ୍ସର୍ ଚେକ୍ କରିଦେବ। ହେଲେ ବି ତ ଲାଗୁଛି ଯଦି ମୁଁ ଭୁଲ କହୁଛି, ମୁଁ ଭୁଲ କହୁଛି ତାହେଲେ ସେମାନେ ତାହେଲେ କିଛି welcome ଲେଖିଦେବ, କିଛି ନାହିଁ। ହେଲା ନା? ତୁମେ 27 ନମ୍ବରକୁ ଲେଖିକି କହିବ, ସାର୍ ଏହା ସପୋଜ ଇଏ ସି ହେଇଥାନ୍ତା, ତୁମେ ସି ଲେଖିଦେବ ତାହେଲେ। ହେଲା, ମୁଁ ଦେଖିଦେବି, ତାପରେ ପୁଣି ମୁଁ କ୍ରସ୍ ଚେକ୍ କରି କାଳେ ମୁଁ ଭୁଲ କହିଲି। ମୋତେ ଲାଗୁନି ମୁଁ ଭୁଲ କହୁଛି, ଯଦି କହୁଛି ହେଲେ ବି କିଛି ଦେଖ। ହେଲା ନା? ମୋ ହିସାବରେ ଭୁଲ କହୁନାହିଁ, ତୁମେ ଦେଖ, କ୍ରସ୍ ଚେକ୍ କରି ଦେଖ ବହିରେ। ହେଲା ଛୁଆମାନେ? ଗୁଡ୍। 27 ଆନ୍ସର୍ ହେଇଗଲା। ଦେଖିବା next. 28. The writer Lord Eustace Percy asks people to support what is good, pure and noble. The writer Lord Eustace Percy asks people to support dash that is good, pure and support. ତାହେଲେ ଇଏ କ'ଣ ହେବ? To have courage. Lord Eustace Percy ask people dash to support. ଏଇଠି ଡାସ୍ ଆସିଥିଲା ଛୁଆମାନେ, ଡାସ୍ ଗୁଡ଼ାକ ଦେବାକୁ ମୁଁ ଭୁଲି ଯାଇଛି ମାନେ ଏଠାରେ। ହେଲା ନା? ଏବେ ପଢ଼ି ଦେଉଛି ବାକ୍ୟ। The writer Lord Eustace Percy asks people dash to support what is good, pure and noble. ହେଲା ଛୁଆମାନେ? ଏମିତି ଲେଖିଦିଅ। କୁହ ଛୁଆମାନେ, କ'ଣ ହେବ ଆନ୍ସର୍? ଟୁ have courage ହେବ ନା to have an untarnished character ନା ଟୁ have consideration ନା ଟୁ have ଟର୍ଥ ଲେଖିଦେଲେ କ'ଣ ଛୁଆମାନେ? ଟୁ have truth, truth ହେଇଥାନ୍ତା। ୟାକୁ କ୍ୟାନସଲ୍ କରିଦିଏ ଟିକେ। ସରି ଫର୍ ଚିଲଡ୍ରେନ୍, ଟ୍ରୁଥ୍ ହେଇଥାନ୍ତା ଏଠାରେ। ଚલો, ଆନ୍ସର୍ କର ଛୁଆମାନେ, କ'ଣ ହେବ? ଏ ହେବ, ବି ହେବ, ସି ହେବ, ଡି ହେବ। ଟାଇମ୍ ଦେଇଦେଲି ମୁଁ। କହିଲି ଛୁଆମାନେ, କ'ଣ ହେବ? ସତ୍ୟ ପକ୍ଷରେ ବା ସତ୍ୟ ପକ୍ଷରେ ବା ସତ୍ୟ ପାଇଁ ଲଢ଼େଇ କରିବାକୁ ହେଲେ ତୁମ ପାଖରେ କ'ଣ ହେବା ଦରକାର ଛୁଆମାନେ? ସାହସ ହେବା ଦରକାର, ସାହସ ହେବା ଦରକାର। ହେଲା ନା?
ଯେମିତି କ୍ଲାସ୍ରେ ବି ପିଲାମାନେ ଦେଖୁଥିବ, ଯଦି ସାର୍ କେବେ ଭୁଲ ବି କରିଦିଅନ୍ତି ନା, ତାହେଲେ ପିଲାମାନେ କରେଜ ଥାଏନି ଯାଇ ସାର୍ଙ୍କୁ କହିବା ପାଇଁ, ସାର୍ ଆପଣ ଭୁଲ କହିଲେ ଏହା। ମୁଁ ଏହା ବହୁତ ଦେଖିଛି। କିଛି ସାର୍ମାନେ ଅଛନ୍ତି ଯେଉଁମାନେ, ମୁଁ ନାମ ନେବାକୁ ଚାହୁଁନି, ସେମାନେ ଭୁଲ କେବେ କେବେ ଭୁଲ କହିବେ। ଯେମିତିକା ମୁଁ ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ରିସେଣ୍ଟ କହୁଛି। ଜଣେ ସାର୍ ଯେଉଁ ରିସେଣ୍ଟ ଟେନ୍ସ ପଢ଼ା ହେଉଛି ସ୍କୁଲରେ, ସାର୍ ଲେଖିଦେଇଥିଲେ ଯେ ଟେନ୍ସ, ଫ୍ୟୁଚର୍ ଟେନ୍ସ କାହିଁକି ନାହିଁ ଲେଖିଥିଲେ, କାହିଁକି ଆମେ ଫ୍ୟୁଚର୍ ତ ଦେଖି ନାହିଁ, ଫ୍ୟୁଚର୍ କିଏ ଜାଣିଛି, ସେଥିପାଇଁ ଫ୍ୟୁଚର୍ ଟେନ୍ସ ନାହିଁ। ଏଇଭଳିଆ ଗୋଟେ ମାନେ ତାଚ୍ଛଲ୍ୟ କର୍ମ କ'ଣ କରିବି ଆନ୍ସର୍ ସେ ଦେଇଥିଲେ। ମାନେ ସେଇଟା ବି କପି ଇଏ ଜେରକ୍ସ କରିକି ଦେଇଥିଲେ, ଟେନ୍ସ ଏତେ ପ୍ରକାର ଆଉ ପ୍ରେଜେଣ୍ଟ ସିମ୍ପଲ୍ ପରଫେକ୍ଟ ଲେଖିକି ଦେଇଥିଲେ। ସେଟାରେ ବହୁତ ବଡ଼ ଭୁଲ। ଫ୍ୟୁଚର୍ ଟେନ୍ସ ଏଥିପାଇଁ ନାହିଁ ଛୁଆମାନେ, ମୁଁ କହିଦିଏ, ସେ ସାର୍କୁ ମୁଁ ନାମ ନେବାକୁ ଚାହିଁବିନି। ଫ୍ୟୁଚର୍ ଟେନ୍ସ ଏଥିପାଇଁ ନାହିଁ କାରଣ ଫ୍ୟୁଚର୍ ଭର୍ବ ନାହିଁ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ଯେମିତିକା ମୁଁ ଦେଖିବି ଗୋ ଇଏ ପ୍ରେଜେଣ୍ଟର ଅଛି, ୱେଣ୍ଟ ଇଏ ପାଷ୍ଟର ଅଛି, ଆଉ ଗନ୍ ହେଲା ବି ପାଷ୍ଟରେ ଅଛି। ତାହେଲେ future, there is no verb of future. As there is no verb of future, therefore there is no future tense, right? That is the correct answer. Neither the nobody has seen the future time, then there is no future. ଲେଖୁଛନ୍ତି, କିନ୍ତୁ ପିଲାମାନଙ୍କର ସାହସ ନାହିଁ ଏହା କହିବା ପାଇଁ। ଏହା କହନ୍ତି ମାନେ ସପୋର୍ଟ, ସତକୁ ସପୋର୍ଟ କରିବା ପାଇଁ ହେଲେ କରେଜ ରହିବା ଦରକାର, ତୁମ ପାଖରେ ସାହସ ରହିବା ଦରକାର। ତାହେଲେ ଆନ୍ସର୍ କ'ଣ କରେଜ ହେବ ମାନେ? ଆନ୍ସର୍ ଇଏ ହେବ ଆନ୍ସର୍, ଟୁ have courage, ହେଲା ନା? ଆଉ ବାକି ଏଇଟା ବି ଆଉ ସି ଏଇଟା ତ ପୁରା ଭୁଲ ହେବ, ମାନେ କିଛି ଦେଖିବା ଦରକାର ନାହିଁ। ନେକ୍ସଟ ଯିବା। 29 କ'ଣ ଅଛି ଛୁଆମାନେ? Algu's final judgment was that. ଆଲଗୁର final judgement କ'ଣ ଥିଲା? ଏଠି ଡାସ୍ ଲେଖିଦେବା ଆମେ, ହେଲା ଛୁଆମାନେ? କ'ଣ ଥିଲା? Aunt should forgive Jumman and live with him. The property should belong to Jumman since he was in profession. Aunt should କ'ଣ ହେବ? Should be given a monthly allowance for the property and should be returned to her. Property should be returned to her ମାନେ ତାପରେ ଏଟା ପୁରା କଟି ଯାଉଛି, ମୁଁ ଲେଖିନି ଏଠି। Aunt should be treated with kindness as a member of the family. ଏମାନଙ୍କ ମଧ୍ୟରୁ କିଏ ହେବ ଆନ୍ସର୍? ହେଲା ସେମାନେ କୁହ, କ'ଣ ହେବ? ତୁମକୁ ଆଗରେ ମୁଁ ଟାଇମ୍ ଦେଇଦେଲି, କ'ଣ ହେବ? ମୁଁ କହିଲି ସେମାନେ ଆନ୍ସର୍ କ'ଣ ହେବ? ଦେଖ, ଆଲଗୁ ଯେତେବେଳେ ଫାଇନାଲ୍ ଜଜମେଣ୍ଟ ଦେଲେ, ସେ କହିଲେ ଯେ ପ୍ରପର୍ଟି ତାକୁ ରିଟର୍ନ କରିଦିଆଯାଉ। ତାହେଲେ aunt should forgive Jumman and give live with him. Aunt ମାନେ ଯେଉଁ ଆଣ୍ଟି ଥିଲେ, ସେ ଜୁମନକୁ କ୍ଷମା କରିଦେବେ, ତାଙ୍କ ସହିତ ରହିବେ, ଏହା ତ କହିନଥିଲେ। ତେଣୁ ଏହା ଭୁଲ। ଫରଗିଭ୍ ମାନେ କ୍ଷମା କରିବା ମାନେ କ୍ଷମା କରିବା ଇଏ ହେଲା ଛୁଆମାନେ, ଇଏ ତୁମେ କ୍ଷମା କରିବା, ଇଏ ଭୁଲ। ତାହେଲେ ଇଏ ଭୁଲ ହେଲା, ରାଇଟ୍? ଦ୍ୱିତୀୟ ହେଲା the property should belong to Jumman. ଜୁମନକୁ ହିଁ ରହିବ since she was the in possession, ଯାହା ତାର ଅଧିକାର ଅଛି ତାଙ୍କୁ ଦେବା, ଏଟା ତ କଥା ନୁହେଁ। ଇଏ ତ କହିନଥିଲେ, ଜୁମନ ସପକ୍ଷରେ ଡିସିଜନ୍ ନଥିଲା ସେଇଟା, ତେଣୁ ଇଏ କ୍ୟାନସେଲ୍। ଥାର୍ଡ଼ ହେଲା ମାନେ C, the aunt should be given monthly allowance or ତାକୁ ମନ୍ଥଲି ଆଲାଉନ୍ସ ଦିଆଯିବ, ମାନେ ତାଙ୍କୁ ମାସିକ ଭତ୍ତା ଦିଆଯିବ ଜୀବନ ଧାରଣ କରିବା ପାଇଁ, or property should be return to her, ନହେଲେ ପ୍ରପର୍ଟି ତାକୁ ଫେରି ଦିଆଯିବ। ଏହା ଥିଲା ତୁମର, ଏହା ତୁମର ଫାଇନାଲ୍ ଡିସିଜନ୍ ଥିଲା। This was the final decision committed there, ହେଲା, while Algu was the judge, right children? Algu was judge over there. The final decision was to transfer the money, either to money should be property should be transferred to the aunt or monthly allowance should be given to her. This was the judgment committed during the time. So you have C the answer, you have the answer, children, C, that is C is your answer. So other option are wrong, so that D is also a wrong one. ପଢ଼ି ଶୁଣେ ବି ହେଲେ ବି ଛୁଆମାନେ ବୁଝିଥାଅ। Aunt should be treated with kindness, ପୁରା ସଦୟ ଦୟା ଭାବନା ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରିବା as a member of the family, ଗୋଟେ ମେମ୍ବର, ଫ୍ୟାମିଲିର ମେମ୍ବର ଭଳିଆ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ବ୍ୟବହାର କରାଯିବ। ଏହା ବି ଜଜମେଣ୍ଟ ନଥିଲା। ତାହେଲେ କ୍ୟାନସଲ୍ ହେଇଗଲା, ସି ହେଲା ଆନ୍ସର୍।
ଇଏ ଅଛି ମାନେ 30 ନମ୍ବର କ'ଣ କୁହାଯାଇଛି? Acid rain produced in Britain and France have caused damage in dash. ଇଏ ଅପସନ୍ ହେଲା କ'ଣ? ସ୍ୱିଡେନରେ, ବ୍ରିଟେନରେ, ନରୱେରେ, ପୋଲାଣ୍ଡରେ। ଆନ୍ସର୍ କରୁଛନ୍ତି, ନହେଲେ ଭାବ କ'ଣ ହେବ? ମୁଁ କହିଛି ମାନେ ଆନ୍ସର୍ ତୁମମାନେ ଭାବିଲନି ମୋତେ ଲାଗିଲା। ଠିକ୍ ଅଛି, ମାନେ ଆସିଡ୍ ରେନ୍ କ'ଣ କରେ? ପ୍ରଡ୍ୟୁସ୍ କରେ। ଯେଉଁ ବ୍ରିଟେନ ଆଉ ଫ୍ରାନ୍ସରେ ଯେଉଁ ଆସିଡ୍ ରେନ୍, ମାନେ ଆସିଡ୍ ଯେଉଁ ପ୍ରଡ୍ୟୁସ୍ ହୁଏ, ହେଲା, ଏସିଡ୍ ରେନ୍ ଆକାରରେ ଆସେ, କଜ୍ ଡ୍ୟାମେଜ୍ କେଉଁଠି? ସ୍ୱିଡେନରେ ହୁଏ ମାନେ। ସେଇଟା ବଡ଼ ଦେଶମାନେ କରନ୍ତି, ଏ ସାନ ଦେଶମାନେ, ତାର ପଡ଼ୋଶୀ ଦେଶମାନେ ତାର ଭୋଗନ୍ତି। ମାନେ ବ୍ରିଟେନ କ୍ୟାନସେଲ୍ ହେବ ନା କି ନରୱେ କ୍ୟାନସେଲ୍ ହେବ ନା କି ପୋଲାଣ୍ଡ ହେବ? ହେଲା ମାନେ ଏ ହେବ ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କରିବା। Air pollution is a big menace to existence. The underline word is that. Menace underline କରାଯାଇଥିଲା ଛୁଆ ଏଠାରେ। ଇଏ ଏହାର ମାନେ କ'ଣ? ଅପସନ୍ ଅଛି ୱୁଣ୍ଡ କ୍ଷତ, ଲେଜିସ୍ଲେସନ୍ ନିୟମ, ନା ଫର୍ନେସ୍ ନା ଥ୍ରେଟ୍। ଏମାନଙ୍କ ମଧ୍ୟରୁ କିଏ? ଥ୍ରେଟ୍ ମାନେ ଗୋଟେ ସମସ୍ୟା ବା ଧମକାଇବା। ଭାବ ଛୁଆମାନେ, ତାପରେ ମୁଁ କହିଥିବି। ଚାଲ, ହେଲା ତୁମେ ଭାବିଦେଲ କ'ଣ ହେଲା ଆନ୍ସର କହିଦିଏ ଛୁଆମାନେ। ୱୁଣ୍ଡ ମାନେ କ୍ଷତ ବିକ୍ଷତ, ଏହା ତ ମାନେ ଏହାର ନୁହେଁ ଛୁଆମାନେ। ତାହେଲେ ଏକୁ କ୍ୟାନସେଲ୍ କର। ଲେଜିସ୍ଲେସନ୍ ନିୟମ ପ୍ରବିଧାନ, ଏହା ବି ଭୁଲ। ଫର୍ନେସ୍, ସେ ଫର୍ନେସ୍ ବି ଏଟା ମିନିଂ କରୁନାହିଁ। ଥ୍ରେଟ୍ ଏହାର ମାନେ ହେଉଛି ଡି। ରାଇଟ୍ ଛୁଆମାନେ, D is the correct answer of the question 31 number, right? Next ଯିବା। This is the third time the family dash to Manali. ହେଲା ନା? ଗ୍ରାମାର ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ବାସ୍ ଏତିକି ଛୁଆମାନେ। ହେଲା, କେବଳ ତୁମର ପ୍ରୋଜ୍ ପୋଏଟ୍ରି ପାର୍ଟ ମୁଁ କରିଦେଲି, ଗ୍ରାମାର ପାର୍ଟ ନେକ୍ସଟ ଭିଡ଼ିଓରେ ଦେଖିବା। ତାହେଲେ ଛୁଆମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲା ଛୁଆମାନେ ଲେଖିଦେବ, ଖରାପ ଲାଗିଲା ଡିସଲାଇକ୍ କରିଦେବ ଛୁଆମାନେ। ହେଲା, ଭଲ ଲାଗିଲା ଲାଇକ୍ କର ଆଉ ନହେଲେ ଡିସଲାଇକ୍ କର। ଆଉ ନିୟମିତ ଦେଖ ଛୁଆମାନେ, ନିଶ୍ଚିତ ଭାବରେ ତୁମର ନମ୍ବର ଆସିବ। ବାଏ।